ଏମସିଏଲ୍ ଠାରୁ ସାଂସଦ ହେମାନନ୍ଦ ବିଶ୍ୱାଳ ଚାନ୍ଦା ମାଗିବା ଅଭିଯୋଗକୁ ନେଇ ଆରମ୍ଭ ହୋଇଯାଇଛି କଥା କଟାକଟି ଏବଂ ଆରୋପ ପ୍ରତ୍ୟାରୋପ। ସୋମବାର ବିଜେଡିର 14 ଜଣ ସାଂସଦ ସିଭିସିଙ୍କୁ ପତ୍ର ଲେଖି ଘଟଣାର ସତ୍ୟତା ପ୍ରମାଣ କରିବାକୁ ଦାବି କରିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ହେମାନନ୍ଦ। କୌଣସି ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ। ସିଭିସି ତଦନ୍ତ ନୁହେଁ, ସିବିଆଇ ତଦନ୍ତ ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ହେମାନନ୍ଦ କହିଛନ୍ତି।
ସାଂସଦ ହେମାନନ୍ଦ ବିଶ୍ୱାଳ ମହାନଦୀ କୋଲଫିଲ୍ଡ ଠାରୁ ଚାନ୍ଦା ମାଗିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ ଚିଫ୍ ଭିଜିଲାନ୍ସ କମିଶନରଙ୍କ ଦ୍ୱାରା କରିବାକୁ ଦାବି କରିଛି ବିଜେଡି। ଏହି ମାମଲା ଅତ୍ୟନ୍ତ ଗୁରୁତର ହୋଇଥିବା ଦର୍ଶାଇ ଘଟଣାର ସତ୍ୟତା ପ୍ରମାଣିତ କରିବା ପାଇଁ ସୋମବାର ବିଜେଡିର 14 ଜଣ ସାଂସଦ ସିଭିସିଙ୍କୁ ପତ୍ର ଲେଖିଛନ୍ତି।
ଆମେ ଦାବି କରିଛୁ ଯେ ଏ ପ୍ରକାର ଅଭିଯୋଗ, ମିଥ୍ୟା ଅଭିଯୋଗ ଆଣିବା, ଯଦି ମିଥ୍ୟା ଅଭିଯୋଗ ବୋଲି ହେଇଥିବ, ପ୍ରମାଣିତ ହେବ, ତେଣୁ ସେ ଅଫିସର ଦଣ୍ଡ ପାଇବା ଉଚିତ। ତେଣୁ ଆମେ ତାର ପୁଙ୍ଖାନୁପୁଙ୍ଖ ଇଏ କରିବା ପାଇଁ, ଇନକ୍ୱାରି ତଦନ୍ତ କରିବା ପାଇଁ ଆମେ ଦାବି କରିଛୁ ସିଭିସିଙ୍କ ପାଖରେ।
ଅଭିଯୋଗ ଜଣେ ଜେନେରାଲ ମ୍ୟାନେଜର ମହାନଦୀ କୋଲଫିଲ୍ଡର ଯେଉଁଭଳି ଭାବରେ ସେ ଦେଇଛନ୍ତି ଏବଂ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି, ଥାନାରେ ଏତଲା ଦେଇଛନ୍ତି, ତାହା ଯେକୌଣସି ଲୋକପ୍ରତିନିଧି ପାଇଁ ଏକ ଅପମାନ ସୂଚକ। ଆମେ ଚାହୁଁଛୁ ଏହାର ଏକ ଫୁଲ୍ ଫ୍ଲେଜେଡ୍ ଇନଭେଷ୍ଟିଗେସନ ହଉ, ଇନକ୍ୱାରି ହଉ ଏବଂ ବାସ୍ତବ ତଥ୍ୟ ଲୋକଲୋଚନକୁ ଆସୁ।
ସେପଟେ ସିଭିସିଙ୍କୁ ଦିଆଯାଇଥିବା ପତ୍ର ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଂସଦ ହେମାନନ୍ଦ। ସାମ୍ବାଦିକ ସମ୍ମିଳନୀ ଡାକି ଏହି ଘଟଣାରେ ସେ ଆଦୌ ସମ୍ପୃକ୍ତ ନୁହନ୍ତି ଏବଂ ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ସିଭିସି ତଦନ୍ତ ନୁହେଁ, ସିବିଆଇ ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା ହେମାନନ୍ଦ କହିଛନ୍ତି।
ସେମାନେ ଯୋଉ ଭିଜିଲାନ୍ସ ଇନକ୍ୱାରି ଚାହୁଁଛନ୍ତି, ମୁଁ ଭିଜିଲାନ୍ସ ନୁହେଁ, ମୁଁ ତ ଆହୁରି ବଡ଼ ଇନକ୍ୱାରି ଚାହୁଁଛି। ମୁଁ ଚାହୁଁଛି ସିବିଆଇ ଇନକ୍ୱାରି ହଉ। ମୁଁ ଏଥିରେ କୌଣସି ଭାବରେ ମଧ୍ୟ ଏ କଥାରେ ଜଡ଼ିତ ନୁହେଁ ବା ସମ୍ପୃକ୍ତ ନୁହେଁ ଯେ ମୋର ଭୟ କରିବାର ଅଛି ତାଙ୍କର।
ଏହି ମାମଲାକୁ ନେଇ କଥା କଟାକଟି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ ବିଜେଡି ସାଂସଦମାନେ ଜାଣିଶୁଣି ଏହି ପ୍ରସଙ୍ଗ ନିର୍ଦ୍ଦିଷ୍ଟ ସମୟରେ ଉଠାଇଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ନଈମ ଅକ୍ତାରଙ୍କ ରିପୋର୍ଟ, କନକ ଟିଭି।